ଦାବି ରହିଛି ଆଜ୍ଞା, 11ଟା ଦାବି ଆମର। ଏଇ ଓଡ଼ିଶା ମହାସଂଘ ଡ୍ରାଇଭର ଭାଇମାନଙ୍କର 11ଟା ଦାବି। କାରଣ ଆମ ଡ୍ରାଇଭର ଭାଇମାନେ ଯେତିକି ଖଟଣି ଖଟୁଛନ୍ତି, ତାଙ୍କର 24 ଘଣ୍ଟା ବୋଲି ମାନେ ନାହିଁ, 48 ଘଣ୍ଟା ବୋଲି ମାନେ ନାହିଁ। ସମସ୍ତଙ୍କର ଟାଇମ୍ ଟେବୁଲ୍ ଅଛି, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କର ନାହିଁ। ତେଣୁକରି ଆମର ଯିଏ ଯେଉଁଠି ଚାକିରି କରିଛି, ଦରମା ଠିକ୍ରେ ପାଉଛନ୍ତି ନ ପାଉଛନ୍ତି ତାର ଠିକ୍ ଠିକଣା ନେଇ। ଆଉ ଅନ୍ୟାନ୍ୟ କଥା ତ ଅଛି। ଗଭର୍ଣ୍ଣମେଣ୍ଟରେ ଯେଉଁ ଡ୍ରାଇଭର ଭାଇମାନେ କରୁଛନ୍ତି, ସେ କ'ଣ ଆମଠୁ ଅଧିକା ଡ୍ୟୁଟି କରୁଛନ୍ତି? ଆମର ଟାଇମ୍ ଟେବୁଲ୍ ନାହିଁ, ଆମର ଟାଇମ୍ ଟେବୁଲ୍ ନାହିଁ। ତେଣୁକରି ଆମେ ଭାଇ ଆମ ହକ୍ ପାଇଁ, ଆମ ଦାବି ପାଇଁ ଆମେ ସରକାର ପାଖେ ଆଜି ନିବେଦନ କରୁଛୁ। ହକ୍ ଅଛୁ ଆମର ସମ୍ମାନ ଏବଂ ଇଜ୍ଜତ। ଏବଂ ଆମର ଯେଉଁଠି ଗୋଟେ ଆକ୍ସିଡେଣ୍ଟ ହେଉଛି, ଗୋଟେ ଡ୍ରାଇଭର ଯିଏ ଆମର ଏକ୍ସପାର୍ଟ କରିଯାଉଛି, ତାକୁ ଭାଇ 10 ଲକ୍ଷ, ଆଉ ଗୋଡ଼ ହାତ ଭାଗିଗଲେ 5 ଲକ୍ଷ। ଆଉ ଆମର ପିଲା ଛୁଆ, ଡ୍ରାଇଭରଙ୍କ ପିଲା ଛୁଆ ପାଠ ପଢ଼ାରେ ସୁବିଧା ଏବଂ ତାଙ୍କ ପିଲା ଛୁଆ ଯଦି ପଢ଼ି ପାରିଲେ ତାଙ୍କ ଚାକିରି ପାଇଁ ସୁବିଧା। ଏବଂ ଆମର ରୋଡ଼ରେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁଠି ବେଲେ ସେଠି ଶୋଇପଡ଼ୁଛନ୍ତି, ଗାଡ଼ି ଛିଡ଼ା କରିକି ବୋତଲ ନେଇକି ଝାଡ଼ା ଯାଉଛନ୍ତି। ତେଣୁକରି ସେଇଟା ନ କରିକି ଆମର 50 କିଲୋମିଟର ହଉ, 100 କିଲୋମିଟର ବାଟରେ ହଉ, ଗୋଟେ ରହିବା ସ୍ଥଳୀ, ସେଠି ଗାଡ଼ି ରଖିବେ, ଶୌଚାଳୟ ଗାଡ଼ି ରଖିବେ, ଖାଇବା ବ୍ୟବସ୍ଥା, ଶୋଇବା ବ୍ୟବସ୍ଥା, ସେଠି ରେଷ୍ଟ ଫେଷ୍ଟ କରିକି ତାପରେ ଗାଡ଼ି ସେ ଚଲେଇବେ। ତାପରେ ଦୁଇରେ ଆମ ପିଲା ଛୁଆଙ୍କର ଚାକିରି। ତିନିରେ, ଚାରିରେ ଆମର ଅଧିକା ଡ୍ୟୁଟି କଲେ ଅଧିକା ପଇସା, 8 ଘଣ୍ଟାରୁ ଓଭର ଟାଇମ୍ ଆମକୁ ଲାଗୁ କରିବେ। ଆଉ ପାଞ୍ଚରେ ଆମର ପିଲା ଛୁଆଙ୍କର ପାଠ ପଢ଼ିବା ପାଇଁ ସୁବିଧା, ଯେଉଁ କ୍ଲାସ୍କୁ କ୍ଲାସ୍ ପାସ୍ କରୁଛନ୍ତି, ତେଣୁକରି ଯେଉଁ ପଇସାଟା ଲାଗୁଛି ସେଇଟା ଗଭର୍ଣ୍ଣମେଣ୍ଟ ବହନ କରିବେ।